ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ କର୍ମଚାରୀଙ୍କ ଦ୍ୱାରା ଅଟୋମେଟିକ୍ ହ୍ୟାଣ୍ଡ ସାନିଟାଇଜର ତିଆରି ହୋଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟଠାରେ ଥିବା ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ କାର୍ଯ୍ୟରତ ଶିକ୍ଷକମାନେ ନିଜ ଉଦ୍ୟମରେ ଅଟୋମେଟିକ୍ ହ୍ୟାଣ୍ଡ ସାନିଟାଇଜର ତିଆରି କରିଛନ୍ତି। ମାତ୍ର 3 ଦିନ ଭିତରେ ଏହି ମେସିନ୍ ତିଆରି କରି ଦେଖାଇଛନ୍ତି। ଏହି ମେସିନ୍ରେ ହାତ ଦେଖାଇବା ମାତ୍ରେ ଏଥିରୁ ସାନିଟାଇଜର ବାହାରିଥାଏ। ଫଳରେ କରୋନା ସଂକ୍ରମଣର ସମ୍ଭାବନା ନଥାଏ। ଏହା ଡେଟଲ ଓ ଏଲୋଭେରା ମିଶାଇ ଏହି ହ୍ୟାଣ୍ଡୱାଶଟି ତିଆରି ହୋଇଛି। ଏହି ମେସିନ୍ ତିଆରି କରିବାକୁ ମାତ୍ର 1400 ଟଙ୍କା ଖର୍ଚ୍ଚ ହୋଇଥିବା କେନ୍ଦ୍ର ତରଫରୁ ସୂଚିତ କରାଯାଇଛି ଏବଂ ଏଥିରେ ଲାଗିଥିବା ସେନ୍ସର ଯୋଗୁଁ ଏଥିରେ ହାତ ଦେବା ମାତ୍ରେ କେମିକାଲ ବାହାରୁଛି। ଆଗାମୀ ଦିନରେ କୋଭିଡ-19 ଯୋଦ୍ଧା, ସ୍ୱାସ୍ଥ୍ୟ କର୍ମଚାରୀ, ପୋଲିସ କର୍ମଚାରୀ ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏହିଭଳି କିଛି ମେସିନ୍ ତିଆରି କରି ବଣ୍ଟନ କରାଯିବ ବୋଲି ବରିଷ୍ଠ ପ୍ରଶିକ୍ଷକ ସୌରଭ ମିଶ୍ର ସୂଚନା ଦେଇଛନ୍ତି।
ମୋ ନାଁ ହେଉଛି ସୌରଭ ମିଶ୍ର। ଆମେ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ଉମରକୋଟର ଅଧ୍ୟକ୍ଷଙ୍କ ପ୍ରେରଣାରେ ଆମର ଇଲେକ୍ଟ୍ରୋନିକ୍ସ ଡିପାର୍ଟମେଣ୍ଟର ଶ୍ରୀ ମନୋଜ କୁମାର ପ୍ରଧାନ ଏବଂ ଇଲେକ୍ଟ୍ରିସିଆନ୍ ଡିପାର୍ଟମେଣ୍ଟର ଆଶିଷ କୁମାର ନାୟକ, ଶିଳ୍ପ ଅନୁଷ୍ଠାନ ଉମରକୋଟର ସମସ୍ତ ଷ୍ଟାଫ୍, ସବୁ ଡିପାର୍ଟମେଣ୍ଟର ଷ୍ଟାଫ୍ ମିଶିକି ଆମେ ଗୋଟେ ଅଟୋମେଟିକ୍ ହ୍ୟାଣ୍ଡ ସାନିଟାଇଜର ଡିସ୍ପେନ୍ସରଟେ ତିଆରି କରିଛୁ, ଯେଉଁଟାକି ଆପଣମାନେ ଦେଖୁଛନ୍ତି କୋଭିଡ଼-19 ପାଇଁ ଆପଣଙ୍କର ବିନା ଟଚ୍ରେ, ଆପଣ ୱିଦାଉଟ୍ ଟଚ୍ରେ ୟାକୁ ବ୍ୟବହାର କରିପାରିବେ। ଆ ପାଇଁ ପାଣିର ଆବଶ୍ୟକତା ଦରକାର ନାହିଁ, ଆପଣ ହ୍ୟାଣ୍ଡ ସାନିଟାଇଜ୍ କରିପାରିବେ। ଏଥିରେ ଆମର ସେନ୍ସରଟା ଲାଗିଛି। ଆପଣ ହାତ ନେଲା ମାତ୍ରେ ସେ ଅଟୋମେଟିକ୍ ଆପଣଙ୍କର ସାନିଟାଇଜ୍ ପଡ଼ିବ ଆପଣଙ୍କ ହାତ ଉପରେ, ଆପଣ ହାତକୁ ସଫା କରିପାରିବେ। ଆଉ ଏହା ଆମେ 1200 ଟଙ୍କା ଭିତରେ ଆମେ ଏହାକୁ ତିଆରି କରିଛୁ ଏବଂ ଆଗାମୀ ଆମର ପର୍ଯ୍ୟାୟରେ ଆମେ ଏହାକୁ ଯେଉଁମାନେ ଆମର କୋଭିଡ଼-19 ପାଇଁ ଯେଉଁ ଯୋଦ୍ଧା ଅଛନ୍ତି, ଆପଣଙ୍କର ପୋଲିସ ଷ୍ଟେସନ କଥା କୁହନ୍ତୁ, ଥାନା କର୍ମଚାରୀ କି ସ୍ୱାସ୍ଥ୍ୟ କର୍ମଚାରୀ, ଏମାନଙ୍କୁ ଆମେ ପ୍ରଦାନ କରିବାର ବ୍ୟବସ୍ଥା ରଖିଛୁ।
ଆଚ୍ଛା, ତ ଏଇଟାକୁ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଜାଗାରେ ଯଦି ଲଗାଯାଏ, ମାନେ କ'ଣ ଉପକାର, ସାର୍ବଜନୀନ ଜାଗାରେ ଲଗାଇଲେ କ'ଣ ଉପକାର ପାଇବ ନା ଆପଣ?
କୋଭିଡ଼-19 ଆପଣ ଦେଖୁଥିବେ, ବର୍ତ୍ତମାନ ଯେଉଁ ସରକାର ଯେଉଁ କହୁଛନ୍ତି ଟଚ୍ କରିବା ମାଧ୍ୟମରେ ଏହା ବେଶୀ ସ୍ପ୍ରେଡ଼ ହେଇଯାଉଛି। ଏହା ୱିଦାଉଟ୍ ଟଚ୍ରେ ଯେହେତୁ ଆପଣ ହ୍ୟାଣ୍ଡ ସାନିଟାଇଜ୍ କରିପାରିବେ, ତାହେଲେ ଆପଣଙ୍କର ସ୍ପ୍ରେଡ଼ର ସମ୍ଭାବନା ନଥିବ, ମାନେ ଭୂତାଣୁଟା ଆପଣଙ୍କ ଦେହରେ ଯଥାସମ୍ଭବ ଭାବରେ ସ୍ପ୍ରେଡ଼ ହେଇପାରିବ ନାହିଁ। ତେଣୁକରି ଏହାକୁ ଆମେ ତିଆରି କରିଛୁ। ଏହା ନିଶ୍ଚିତ ଭାବରେ ଲୋକ ଅଭିମୁଖୀ ହେଇପାରିବ।
ଉମରକୋଟରୁ ଜିତେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, J4 news.